ପ୍ରକ୍ରିୟା ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ମିଲର୍ସଙ୍କର କିଛି ଦାବିକୁ ମାନି ନେଇଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତକାଲି ମିଲର ସଂଘ ସହ ଆଲୋଚନା ହୋଇଥିଲା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ଏଯାବତ୍ 1,93,867 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର ଉଠାଇଛନ୍ତି। ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ମିଲର୍ସମାନେ ନିଜ ଦାବିରେ ଅଡ଼ି ବସିଥିଲେ, ସେ ନେଇକି ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ଏବଂ ବର୍ତ୍ତମାନ ସବୁ ମଣ୍ଡିରୁ ଧାନ କିଣା ପ୍ରକ୍ରିୟା, 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି।
ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ, 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି। ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ।
ଆଜିଠୁ ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା?
ହଁ, ଉଠୁଛି, ପୁରା ଧାନ ଉଠିଲା, କୌଣସି ପ୍ରୋବ୍ଲେମ୍ ନାହିଁ।
ସାର୍, ଆଜି କେତେଟା ଜିଲ୍ଲା ଧାନ ଉଠୁଛି ସାର୍?
ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ଚାଷୀ ହସିଲେ ଓଡ଼ିଶା ହସିବ, ଓଡ଼ିଶା ହସିଲେ ସରକାର ହସିବେ। ଏପରି କଥା କହି ଚାଷୀଙ୍କ ସମସ୍ୟା କଥା ଉଠାଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। କହିଛନ୍ତି, ଚାଷୀଙ୍କୁ ଶୀତ କାକରରେ ଅସୁବିଧାରେ ପକାଉଛନ୍ତି ସରକାର। ଚାଷୀଙ୍କୁ ଅସୁବିଧାରେ ନ ପକାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଭୂପିନ୍ଦର ସିଂ। ଚାଷୀଙ୍କ ଧାନ ରଖି ଚାଷୀଙ୍କୁ ଟୋକନ ଦେଇ ଘରକୁ ପଠାନ୍ତୁ। ମିଲରଙ୍କ ଇସ୍ୟୁ ଅଲଗା, ସେଥିପାଇଁ ଚାଷୀ କାହିଁକି ଅସୁବିଧାରେ ପଡ଼ିବେ? ମିଲରଙ୍କ ଦାବିକୁ ନେଇ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ସରକାରଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ରାଜନୈତିକ ଦଳ।
ଉଠୁଛି 35 ଟଙ୍କା। ଏଥିରେ ଆମେ ଆମର ସେଇଟା ଗୋଟେ ତାଙ୍କର ଦାବି, ମିଲିଂର କଥା, ଟ୍ରାନ୍ସପୋର୍ଟିଂ କଥା। ସେମାନେ କହିବାର ହେଲା ଯେ ଟ୍ରାନ୍ସପୋର୍ଟିଂ ଆମେ ଚାହୁଁନାହୁଁ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଅନୁସାରେ, ଏଫ୍ସିଆଇର ନିୟମ ଅନୁସାରେ ସେମାନେ ଯେ ସରକାର ବା କର୍ପୋରେସନ, ସପ୍ଲାଏ କର୍ପୋରେସନ ଟ୍ରାନ୍ସପୋର୍ଟ ପାଇଁ ଟେଣ୍ଡର ଡାକିବା ଦରକାର ଟେଣ୍ଡର ବେସିସ୍ରେ। କିନ୍ତୁ ଟେଣ୍ଡର ଡାକିକିରି ସବୁ ଫେଲ୍ ମାରିଲେ, ହେଲା ନାହିଁ ବୋଲି ଆମକୁ କହିବାରୁ ଆମେ ଏଇ ଆମ ବେଳୁ ସେ ଅନୁସାରେ ଚାଲିଛି। ତାପରେ ତାଙ୍କର 23-24ରୁ ତାଙ୍କର ଯେଉଁ ଗୋଡାଉନରେ ରଖୁଛନ୍ତି ଧାନକୁ, ଯାର ସିକ୍ୟୁରିଟି, ସେଇଟା ମଧ୍ୟ ସେମାନଙ୍କର 23-24, 24-25ର ପଇସା ସେମାନେ କହୁଛନ୍ତି ଆମକୁ ଦେଇଦିଅନ୍ତୁ। ସେଇଟା ମଧ୍ୟ ଦିଆଯାଇନି ବା ତାର ମଧ୍ୟ ରେଟ୍ ବଢ଼ା ହେଇନାହିଁ। ତ ଏଇ ଯେଉଁ ତାର ତିନି ଚାରିଟା ଦାବି, ଯେଉଁଟାକି ସରକାର ସ୍ୱୀକାର କରିଥିଲେ ବୋଲି ସେମାନେ କହୁଛନ୍ତି, ଆଉ ବର୍ତ୍ତମାନ ଲିଖିତ ଆକାରରେ ବି ଦଉନାହାନ୍ତି ଯେ ଆମକୁ ଯେ ତମର ଏଇଟା ଆମେ ଏତିକି, ତମେ ଆମକୁ ସହଯୋଗ କରିଦିଅ, ଏଇ ମାନେ ବର୍ତ୍ତମାନର ଧାନ ଖରିଫ ଉଠେଇ ଦିଅ, ତାପରେ ଆମେ ତମର ଯାହା ଅଛି କରିଦେବୁ, ତାପରେ ପରେ ଦେଇଦେବୁ ପେମେଣ୍ଟ। ସେଇଟା ବି କୌଣସି ପ୍ରକାରରେ ସରକାର ଆଗକୁ ଆସୁନାହାନ୍ତି। ମୁଁ ଏଇଠି ସରକାରକୁ ଗୋଟେ କଥା ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମେ ମନେ ରଖିବା ଦରକାର, ଆମେ ଗୋଟେ କୃଷି ପ୍ରଧାନ ରାଜ୍ୟ। ଆଉ କୌଣସି ଗଭର୍ଣ୍ଣମେଣ୍ଟ ଯେ ଯାହାର ସରକାର ଆସିଥାଉ, ଅତୀତରେ ଆମେମାନେ ବି ସରକାରରେ ଥିଲୁ, ଯାହାର ସରକାର ଭବିଷ୍ୟତରେ ବି ଆସୁ, ସରକାର ଗୋଟିଏ କଥା ମନେ ରଖିବା ଦରକାର ଯେ ସରକାର ପାଇଁ ସବୁଠୁ ବଡ଼ ହେଉଛି ଓଡ଼ିଶାରେ ଚାଷୀକୁ ଖୁସି ରଖିବା।